ସମର ବଳ, AICCTUର ଜିଲ୍ଲା ସମ୍ପାଦକ, ଭଦ୍ରକ। ଆଜି ଆପଣମାନେ ଜାଣିଥିବେ, ଆଜି AICCTU ପକ୍ଷରୁ ଆଜି ଫେବୃଆରୀ 12, 2024 12 ଘଣ୍ଟିଆ ଭାରତ ବନ୍ଦ। ଯେ ଆପଣମାନେ ଜାଣିଥିବେ, ଆମେ ସକାଳୁ 6ରୁ ଆଜି 16 ନମ୍ବର ଜାତୀୟ ରାଜପଥକୁ ଆମେ ଆଜି ଠପ୍ କରିଛୁ। କେଉଁମାନେ ଭଦ୍ରକ ତମାମ ସହରରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ପୁରା ପିକେଟିଂ କରି ଆମେ ବନ୍ଦ କରିଛୁ। ଆପଣମାନେ ଜାଣିଥିବେ, ଆଜି ଯେଉଁ ଏ ବନ୍ଦ ଡାକରା ସର୍ବଭାରତୀୟ ସ୍ତରରେ ହେଉଛି, ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଭାରତବର୍ଷର ସ୍ୱାଧୀନ ଫେଡେରେସନ, ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର ଛାତ୍ର, ଯୁବକ, ମହିଳା, ଭାରତବର୍ଷର 600 ଜିଲ୍ଲାର 30 କୋଟି ଲୋକ ଆଜି ଶ୍ରମିକ ବିରୋଧୀ, ଜନ ବିରୋଧୀ, ସମ୍ବିଧାନ ବିରୋଧୀ ମୋଦି ସରକାରଙ୍କ ବିରୁଦ୍ଧରେ ଆଜି ଓହ୍ଲେଇଛନ୍ତି ରାସ୍ତାକୁ। ଆପଣ ଜାଣିଥିବେ, ଯେଉଁ 44ଟା ଶ୍ରମ ଆଇନ ଥିଲା, ତା ଭିତରୁ 15ଟାକୁ ବାତିଲ କଲେ, ଆଉ 29ଟା ଶ୍ରମ କୋଡ୍, 29ଟା ଶ୍ରମ ଆଇନକୁ ତାକୁ ଚାରିଟା ଶ୍ରମ କୋଡ଼ରେ ପରିବର୍ତ୍ତନ କଲେ। ଯେଉଁ ଶ୍ରମ କୋଡ୍, ଯେଉଁ ଭାରତବର୍ଷର ଶ୍ରମିକ ଶ୍ରେଣୀ ସ୍ୱାଧୀନତା ପୂର୍ବରୁ ଯେଉଁ ରକ୍ତକ୍ଷୟୀ ଲଢ଼େଇ କରି ତାର ଅଧିକାର ପାଇଥିଲା, ତାର ଅଧିକାରକୁ ସାବ୍ୟସ୍ତ କରିଥିଲା, ଆଜି ମୋଦି ସରକାର ଆସିଲା ପରେ ଆଜି ସେ ଅଧିକାରକୁ ଛଡ଼େଇ ନେଇଛନ୍ତି। ଆପଣଙ୍କର ଯେଉଁ 44ଟା ଶ୍ରମ ଆଇନ ଥିଲା, ଯେଉଁ ଚାରିଟା ଲେବର କୋଡ୍, ଆଜି ଯେଉଁ କୋଡ୍ ଅଛି, ଶ୍ରମ କୋଡ୍ରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ତାର ଅଧିକାର ହରେଇଲା। ଭାରତବର୍ଷର ଶ୍ରମିକ ଶ୍ରେଣୀ ମାଲିକର ଗୋଲାମୀ ସାଜିଲା। ଭାରତବର୍ଷର ଶ୍ରମିକ ଶ୍ରେଣୀ ଯେଉଁ ଶ୍ରମ କୋଡ୍ ହେଇଛି, ଆଜି ନରେନ୍ଦ୍ର ମୋଦି ସରକାର ମାଲିକ ସପକ୍ଷରେ ତିଆରି କରିଛନ୍ତି। ଆପଣ ଜାଣିଛନ୍ତି, ଯେଉଁ ମନରେଗା ଥିଲା, ଯେଉଁ ମନରେଗାର ଭାରତବର୍ଷର 12 କୋଟି ଗ୍ରାମୀଣ ଶ୍ରମିକମାନେ ଉପକୃତ ହେଉଥିଲେ, ଯେଉଁ ଗ୍ୟାରେଣ୍ଟି ଆଇନ 100 ଦିନର ଥିଲା, ଆଜି ତାକୁ ନରେନ୍ଦ୍ର ମୋଦି ସରକାର ଆଜି ହଟେଇ ଦେଲେ। ଆଜି ଗ୍ୟାରେଣ୍ଟି ଶବ୍ଦଟା ଆଜି ହଟେଇ ଦେଲେ। ଯେଉଁ ମହାତ୍ମା ଗାନ୍ଧୀଙ୍କର ନାଁ ଥିଲା, ସେ ନାଁକୁ ହଟେଇ ଦେଲେ। ଭିବି ରାମଜୀ କଲେ, ରାମଙ୍କ ନାଁରେ ହେଲା। କାହିଁକି ନା ଏମାନେ ଚାହୁଁନାହାନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ନାଁ ରହୁ ବୋଲିକି। ଏମାନେ ଚାହୁଁଛନ୍ତି ଯେ ଏମାନେ ହେଲେ ମହାତ୍ମା ଗାନ୍ଧୀଙ୍କର ଗାନ୍ଧୀ ହତ୍ୟାକାରୀ, ଏମାନେ ହେଲେ ଦେଶ ହତ୍ୟାକାରୀ, ଏମାନେ ହେଲେ ସମ୍ବିଧାନ ହତ୍ୟାକାରୀ। ଇଏ ଯେଉଁ 16 ଦଫା ଦାବି ନେଇ ଆଜି ଆମେ ରାଜପଥ ଆଜି ବନ୍ଦ କରିଛୁ। ସନ୍ଧ୍ୟା 6 ପର୍ଯ୍ୟନ୍ତ ଏ ରାଜପଥ ବନ୍ଦ ହେବ। ପିକେଟିଂ ଚାଲିଛି। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଏ 44ଟା, ଏ ଯେଉଁ ଚାରିଟା ଶ୍ରମ କୋଡ଼କୁ ମାନେ ପ୍ରତ୍ୟାହାର ନ କରିଛନ୍ତି, ଶ୍ରମ କୋଡ଼କୁ ରଦ୍ଦ ନ କରିଛନ୍ତି, ମନରେଗାର ପୁରୁଣା ଆଇନକୁ ଯେ ପର୍ଯ୍ୟନ୍ତ ଲାଗୁ ନ କରିଛନ୍ତି, ଯେ ପର୍ଯ୍ୟନ୍ତ ସ୍କିମ୍ ୱାର୍କର୍ସମାନଙ୍କୁ ସ୍ଥାୟୀ ଶ୍ରମିକର ମାନ୍ୟତା ଦିଆଯାଇନି ଏବଂ ଶ୍ରମିକମାନଙ୍କର ମାସିକ 26,000 ଟଙ୍କା ଆମେ ଦାବି କରୁଛୁ ଏବଂ ସମାନ କାମକୁ ସମାନ ମଜୁରୀ, ଯେଉଁ ନରେନ୍ଦ୍ର ମୋଦି କହିଥିଲେ, ଭାରତବର୍ଷର ଯେଉଁ ଆସିଥିଲେ 2014 ଆଗରୁ, ଯେଉଁ ନିର୍ବାଚନୀ ଇସ୍ତାହାର, ତାଙ୍କର ଇସ୍ତାହାର ଥିଲା ବିଜେପିର, କ'ଣ ଥିଲା ଯେ ବିଜେପି କ୍ଷମତାକୁ ଆସିଲା ପରେ ଭାରତବର୍ଷର ଆଚ୍ଛା ଦିନ ଆସିବ, ଭାରତବର୍ଷର ଭଲ ଦିନ ଆସିବ। କିନ୍ତୁ ଆଜି ମୋଦି ଆସିଲା ପରେ ଭାରତବର୍ଷର ଏକ କଳା ଦିନ ଆସିଛି। ଭାରତବର୍ଷର ମୋଦି ଆସିଲା ପରେ ସମ୍ବିଧାନ ଉପରେ ଆକ୍ରମଣ ହେଇଛି, ଗଣତନ୍ତ୍ର ଉପରେ ଆକ୍ରମଣ ହେଇଛି, ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ହେଇଛି, ଜାତି ନାଁରେ, ଧର୍ମ ନାଁରେ ଦଳିତମାନଙ୍କ ଉପରେ ଆକ୍ରମଣ ହେଇଛି। ଆପଣଙ୍କ ଦେଖିବେ, ବାଂଲାଦେଶୀ ନାଁରେ ଆପଣ ନିରୀହ ମୁସଲମାନଙ୍କୁ ପିଟି ପିଟି ମାରି ଦିଆଯାଉଛି, ଯେଉଁମାନେ ଭାରତବର୍ଷର ନାଗରିକ। ଆପଣ ବାଂଲାଦେଶର କଥା କହୁଛନ୍ତି, ଆମ ହିନ୍ଦୁ ଜଣଙ୍କୁ ପିଟି ପିଟି ମାରି ଦିଆଗଲା। କିନ୍ତୁ ନରେନ୍ଦ୍ର ମୋଦି ସରକାର ଏ ଯେଉଁ ବଜେଟ୍ କରିଛନ୍ତି, ଏ ବଜେଟର ବାଂଲାଦେଶୀକୁ 60 କୋଟି ଟଙ୍କା ଦେଇଛନ୍ତି। ଆପଣ ସାମ୍ବାଦିକ ବନ୍ଧୁମାନେ ଜାଣିବା ଦରକାର, ଏଣେ ବାଂଲାଦେଶ କଥା କହୁଛନ୍ତି, ଏଣେ ହିନ୍ଦୁ ମୁସଲମାନ ଭିତରେ ଫାଇଟ୍ କରୁଛନ୍ତି, ଏଣେ 60 କୋଟି ଟଙ୍କା ତାଙ୍କ ବଜେଟର ପାସ୍ କରିଛନ୍ତି, ବାଂଲାଦେଶୀମାନଙ୍କୁ ଦେଇଛନ୍ତି। ଇଏ ସମସ୍ତ ଦାବି ଯେ ପର୍ଯ୍ୟନ୍ତ ଶ୍ରମ କୋଡ ପ୍ରତ୍ୟାହାର ହେଇନି, ଯେ ପର୍ଯ୍ୟନ୍ତ ମନରେଗା ଆଇନ ପୁରୁଣା ଆଇନ ଲାଗୁ ହେଇନି, ସେ ପର୍ଯ୍ୟନ୍ତ ଭାରତବର୍ଷର ଏ ଶ୍ରମିକ ଶ୍ରେଣୀ, ଏ କେନ୍ଦ୍ରୀୟ ଶ୍ରମିକ ସଂଗଠନ, 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ତାର ଲଢ଼େଇ ଦୁର୍ବାର ବେଗରେ ଜାରି ରଖିବ ଏବଂ ଏଇଭଳି ବାରମ୍ବାର ଅକଚକ ରାସ୍ତା ଜାମ୍ ହେବ, ବାରମ୍ବାର ସର୍ବଭାରତୀୟ ଧର୍ମଘଣ୍ଟ ପାଇଁ ଡାକରା ଦିଆଯିବ। ଇନକ୍ଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜିନ୍ଦାବାଦ, AICCTU ଜିନ୍ଦାବାଦ, ଲାଲ ଝଣ୍ଡା, ଲାଲ ସଲାମ।